ଜଗା ଟିକେ ହସି ହସିକା ଏବେ କଥା ହଉଛନ୍ତି, କେତେ ଟଙ୍କା ପଠେଇବେ କହୁଛି, ଭାବିବ ନା। ଦେଖ, ଜଗା ଭାଇ ତା ସାଙ୍ଗ 50 ଟଙ୍କା ପଠେଇ ସାରିଲାଣି। ଏବେ ଜଗା ଭାଇ ତାଙ୍କର ଭାବିକି ସବୁ ମେସେଜ କରିବା ପାଇଁ ଲାଗିଛନ୍ତି। Hello guys.
ତ ବାର୍ଥଡେ ବୟ ସତ୍ୟ ବାବୁ, ଆଜି ତାଙ୍କ ବାର୍ଥଡେରେ ସେ ଆମକୁ ଖାଇବା ପାଇଁ ଦେବେ।
ଏବେ ଯିଆ ହବ ଦୋକାନକୁ।
ଦେଖିଆ, ଆଉ କଣ କହୁଛୁ କହ।
ଏବେ ଆମେ ସବୁ ଦୋକାନ ଯାଉଛେ। ଏଇ ଆମ ସାଙ୍ଗଟା ଚାଲିଛି ଜଗା ଆରଡିଏକ୍ସ ନା ଆରଡିଏକ୍ସ ନୁହେଁ କିସ?
ଜଗା ଫ୍ରେଣ୍ଡସ୍ ବ୍ଲଗ।
ଇଏ ଆମର ଜଗା ଭାଇ ଆଉ ମୁଁ ହଉଛି ଆରଡିଏକ୍ସ ଜଗା। ଚାଲିଛି ଏବେ ଦୋକାନ ଖାଇବା ପାଇଁ। ଦୋକାନରେ ଯାଇକି ଏଣ୍ଟ୍ରି କରା। ସେଇ ଏବେ କଲେଜରୁ ଆମେ ବାହାରିଲେ, ଚାଲିଛେ କୁଆ ଛକରେ, କୁଆ ଛକ ରାସ୍ତା।
ବୁଲେଟ ସୋରୁମ ଦେଖୁଛୁ ତ?
ଏଇ ଆମର ଚାଲିଛେ ସବୁ ପୁରା ଛକ ରାସ୍ତାରେ ଚାଲିଛେ। ଦେଖା ଦେଖା, ଏପଟେ ମୋବାଇଲଟା ଏପଟେ ଦେଖା। ଇଏ ଆମର ପଇସା ପଠେଇବ, ଛୁଆ ପଠେଇବ, ଇଏ ଆମର ପଇସା ପଠେଇବ ଏବେ। ତା ସାଙ୍ଗରେ କଥା କହିକି ଚାଲିଛେ ଆମେ। ଏବେ ଦେଇକି ଦୋକାନର ଦେଖ, ଦୋକାନ ପାଖାପାଖି ଧରିଲେ, ଆଉ ଟିକେ ସମୟ ଧର ଦୋକାନ ଧରିଦିଅ। ଏଇ ଦେଖ, ଦୋକାନ ପହଞ୍ଚିଗଲେ। ଜଗା ଯାଉଛି, ଆମ ଯାଉଛି ଜଗା। ବସିଗନୁ। ଜଗା ଯାଇଛି ତାର ସେଠି ପଇସା ପଠେଇ ଯାଇଛି ଛୁଆ। ସେ ଫଟୋ ହେଇକି ସ୍କାନର ପଠଉଛୁ।
ତ ଗାଇସ୍, ଆପଣମାନେ ଜାଣିସାରିଥିବେଣି ଜଣେ ମୋ ମାମୁଁର, ଯାହାକି ସତ୍ୟରଞ୍ଜନ ସିପୁ, ତାକୁ ଯାହାକୁ ମୁଁ ଡାକେ ସିପୁ ମାମୁଁ। ତ ତାର ଆଜି ବାର୍ଥଡେରୁ ସେ ଆମକୁ ଗୋଟେ ମିନି ପାର୍ଟିଟେ ଦେଉଛି, ଯାହାକି ଆମେ ଦୁଇ ସାଙ୍ଗ ମିଶି ଖାଉଛେ। ଆଉ ତାର ଗୋଟେ ଛୋଟ କ୍ଲିପ୍ ମଧ୍ୟ ସେ ମୁଁ ତାକୁ ଉଠାଇବା ପାଇଁ କହିଥିଲି, ତାର ବାର୍ଥଡେରେ କେମିତି କେକ୍ କଟାଗଲା ତାଙ୍କ ଫ୍ରେଣ୍ଡଙ୍କ ସହିତ। ତ ମୁଁ ତାର ଫୁଲ୍ ଭିଡ଼ିଓଟି ଲାଷ୍ଟ ଏଣ୍ଡରେ ମୁଁ ଗୋଟେ ଲଗେଇଦେବି। ନିହାତି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇ ସ୍କାନର ପଠା ହେଲା ଫଟୋ ଉଠେଇକି। ଜଗା ଜଗା ଟିକେ ହସି ହସିକା ଏବେ କଥା ହଉଛନ୍ତି, କେତେ ଟଙ୍କା ପଠେଇବେ କହୁଛି, ଭାବିବ ନା। ଦେଖ, ଜଗା ଭାଇ ତା ସାଙ୍ଗ 50 ଟଙ୍କା ପଠେଇ ସାରିଲାଣି। ଏବେ ଜଗା ଭାଇ ତାଙ୍କର ଭାବିକି ସବୁ ମେସେଜ କରିବା ପାଇଁ ଲାଗିଛନ୍ତି। ଦେଖ କଣ ମେସେଜ କରୁଛି।
ଭିଡ଼ିଓ କରୁଛ ନା?
ହୁଁ।
ହଁ ନାଇଁ କି? ହଁ।
ଦେଖ, ତା ସାଙ୍ଗ ପୁରା 50 ଟଙ୍କା ପଠେଇଲା। 50 ଟଙ୍କାରେ ଚାଲିଛି, ଖିଆ ଚାଲିଛି। ତାପରେ ଆଉ କିଛି କଣ ଖାଇବା ସେଟା ପଛରେ, ପଛ ଇଏରେ ଦେଖା ହବ। ରଖୁଛେ, ଜୟ ଜଗନ୍ନାଥ।
ଗାଇସ୍, ଫାଇନାଲି ଆପଣମାନେ ଜାଣିସାରିଥିବେ, ଆଜି ହେଉଛି ସତ୍ୟରଞ୍ଜନ ସିପୁ, ଯାହାକି ମୋର ଗୋଟେ ମାମୁଁ, ଆଜି ଦେଲା 50 ଟଙ୍କା ଖାଇବା ପାଇଁ। ଆମେ ଇଏ ମୁଁ ଖାଇଦେଇକି ଆଜି ଯାଉଛୁ ଆଉ।
ଏବେ ଯାଉଛେ ଆମେ କଲେଜ ପାଖକୁ ଯାଉଛେ। ଏବେ ଆମେ କଲେଜ ପାଖାପାଖି ଧରିଲାଣି ପୁରା। କଲେଜ ବୋର୍ଡ ବାହାରେ ଠିଆ ହେଇଛି।
ଜଗା ବାବୁ କଣ କହୁଛନ୍ତି କୁହନ୍ତୁ।
ଆମେ ଏବେ କଲେଜ ପାଖରେ ଧରିଲାଣି।
ସେ କହୁଛି, ଆମ ଫ୍ରେଣ୍ଡ ଜଣେ କହୁଛି ଏ ଭିଡ଼ିଓଟା ପକେଇବୁନି, କାହିଁକି ନା ସେ 2 ନମ୍ବରୀ କାମ କରୁଛନ୍ତି।